ଆମେ ପ୍ରସ୍ତୁତ କରିବା ବାଦାମ ମିଶା ଫୁଲକୋବି ପତ୍ର ଶାଗ। ଫୁଲକୋବି ପତ୍ରରେ ଶାଗ ତିଆରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ଫୁଲକୋବିର ପତ୍ରକୁ ଭଲ ଭାବରେ ଧୋଇକି ରଖିଛି। ସୋରିଷ ତେଲ, ଅଳ୍ପ ବାଦାମ ମଞ୍ଜି, 6ରୁ 7ଟି ରସୁଣ, ଅଳ୍ପ ଟିକେ ଅଦା, 2ଟି ପିଆଜ, 3ଟି ଶୁଖିଲା ଲଙ୍କା, ଅଳ୍ପ ଜିରା ଏବଂ ସ୍ୱାଦ ଅନୁସାରେ ଲୁଣକୁ ପକାଇ ତିଆରି କରିବା ଆଜିର ରେସିପି ବାଦାମ ମିଶା କୋବି ପତ୍ର ଶାଗ। ପ୍ରଥମେ କୋବି ପତ୍ରକୁ ଚୁନ ଚୁନ କରି କାଟି ନେବା। ଏହିପରି ଭାବେ ସବୁ ପତ୍ରକୁ କାଟି ନେବା। ପତ୍ରକୁ କାଟି ସାରିଲା ପରେ ପୁଣି ଥରେ ଭଲ ପାଣିରେ ଧୋଇକି ଛାଣି ନେବା। ଚାଲନ୍ତୁ ସେଇ ଭିତରେ ବାଦାମ ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ କରି ତାର ଏକ ପେଷ୍ଟ ବନେଇ ନେବା। କିଛି ବାଦାମ ମଞ୍ଜି, 2ଟି କଞ୍ଚା ଲଙ୍କା, ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ତାର ଏକ ପେଷ୍ଟ ରେଡ଼ି କରିନେବା। ତାକୁ ଏକ ପାତ୍ରକୁ ଢାଳି ନେବା। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। କଡ଼ାଇକୁ ଗରମ କରିନେବା। କଡ଼ାଇ ଗରମ ହୋଇଗଲା ପରେ 2 ଚାମଚ ସୋରିଷ ତେଲ ଦେବା। ତେଲ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ତେଲ ଗରମ ହୋଇଗଲା ପରେ ଅଳ୍ପ ଜିରା, 2ରୁ 3ଟି ଶୁଖିଲା ଲଙ୍କା ଦେବା। ଜିରା ଟିକେ ଲାଲ ହୋଇଗଲା ପରେ ପିଆଜକୁ ଦେଇ ଗୋଳାଇ ନେବା। ପିଆଜ ହାଲକା ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ଲାଲ ହୋଇଗଲା ପରେ 3ରୁ 4ଟି ଫୁଲ ବଡ଼ିକି ଦେବେ। ବଡ଼ି ଅପସନାଲ୍ ଅଛି, ବଡ଼ି ଦେଲେ ଆମର ଭଲ ଫ୍ଲେଭର ଆସିଥାଏ, ତେଣୁ ଟିକେ ଗୁଣ୍ଡ କରିକି ଦେଇଦେବା। ଏବେ ଭଲ ଭାବରେ ଗୋଳାଇ ନେବା। ଅଦା ରସୁଣ ଛେଚାକୁ ଦେଇ ଗୋଳାଇ ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 1 ମିନିଟ୍ ଭାଜିଦେବା। 1 ମିନିଟ୍ ବର୍ତ୍ତମାନ ହୋଇଗଲା। ଅଦା ରସୁଣର ସ୍ମେଲ୍ ଯାଇସାରିଲାଣି। ଏବେ ବାଟିକି ରଖିଥିବା ବାଦାମକୁ ଦେଇ ଗୋଳାଇ ନେବା। ଯେଉଁ ପ୍ଲେଟ୍ରେ ବାଦାମ ବଟା ରଖିଥିଲେ ସେଥିରେ ଅଳ୍ପ ପାଣି ଦେଇ ଗୋଳାଇ ନେବା। 1 ମିନିଟ୍ ହୋଇଗଲା। ଭଲ ଭାବରେ ଗୋଳାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଧୋଇକି ରଖିଥିବା କୋବି ପତ୍ରକୁ ଦେଇ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି 10 ମିନିଟ୍ ବିନା ଢାଙ୍କୁଣୀରେ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ କଭର କଲେ ଆମର ଶାଗ ଚିଲା ହେଇଯିବ, ତେଣୁ ବିନା ଢାଙ୍କୁଣୀରେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ହୋଇଗଲା। ଏବେ ଗୋଳାଇ ଦେବା। ପ୍ରସ୍ତୁତ ହୋଇଗଲା ଆମର ବାଦାମ ମିଶା କୋବି ପତ୍ର ଶାଗ। ଏବେ ଗ୍ୟାସକୁ ବନ୍ଦ କରି ଗାର୍ନିସିଂ ପାଇଁ ଏକ ପ୍ଲେଟକୁ କାଢ଼ି ନେବା। ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।